ବୋଲବମ୍ ଲାଷ୍ଟ।
ମଜବୁତ ହେଇଗଲା।
ସବୁବେଳେ।
ଟ୍ରାଫିକ ହେଲା ତ ଆର ମଜବୁତ ହେବା।
ସୋ ଫ୍ରେଣ୍ଡସ୍, ଆଜି ଲାଷ୍ଟ ଦିନ, ସେଥିଲାଗି ଲୋକ ବହୁତ କମ୍ ଅଛନ୍ତି ଅବଶ୍ୟ, କାରଣ ବହୁତ ଭିଡ଼ ହୁଏ ବେଦବ୍ୟାସରେ। ତ ଆଜି ବହୁତ କମ୍ ଲୋକ, ଯେଉଁଟାକି ନିଜ ନିଜ ଲୋକାଲ ମନ୍ଦିରରେ କରୁଛନ୍ତି। ବାହାରୁ ବେଶୀ କେହି ଆସିନାହାନ୍ତି, କମ୍ ଆସିଛନ୍ତି। ସବୁ ଲୋକାଲ ଲୋକ, ନିଜ ନିଜ ଲୋକାଲ ପିଲା କରୁଛନ୍ତି ନିଜ ଜାଗାରେ। ସେଥିଲାଗି ଆଜି କମ୍ ଟିକେ ଲୋକ ହେଇଛନ୍ତି। ଫିର୍ ବି ଧୀରେ ଧୀରେ ହେଉଛନ୍ତି ଲୋକ। ତ ଆଜି ବୋଲବମ୍ର ଲାଷ୍ଟ ପାଳି, ତାପରେ ସରିବ ବୋଲବମ୍। କେତେ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ସବୁ, ଲୋକମାନଙ୍କୁ ଏଇଠି ଦେଉଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଇଏ ହେଲା ଆମ ବେଦବ୍ୟାସ ମନ୍ଦିର। ସେ ଉପରେ ପୁରା ମନ୍ଦିର ଅଛି। ଏପଟେ ଲୋକ ଯିବା ଆସିବା, ପାଣି ଢାଳୁଛନ୍ତି, ଏପଟେ ପାଣି ନେଇକିନା ଆସୁଛନ୍ତି ତ ଲୋକମାନେ। ଏଇଟା ଯେଉଁ ନଦୀଟା ଯାଇଛି, ଦେଖନ୍ତୁ କେତେ ପାଣି। ଏସବୁ ନଦୀଟା ପୁରା ଯାଇଛି। ତିନିଟା ନଦୀ ଏଠି ମିଶିଛି, ତିନି ନଦୀ ମିଶିଛି, ବ୍ରାହ୍ମଣୀ, ସରସ୍ୱତୀ, କ'ଣ ଆଉ ଗୋଟେ ନଦୀ କ'ଣ, ତିନିଟା ନଦୀ ମିଶିଛି, ଏ ପାଣିଟା ବାହାରିଛି। ତ ଏପଟେ ଲୋକ ପାଣି ତଳୁ ଉଠେଇକିନା ଆଣିକିନା, ସେଇଠି ଦେଖନ୍ତୁ, ସେଇଠୁ ପାଣି ଉଠଉଛନ୍ତି ଏଇଠି। ଦେଖନ୍ତୁ, ପାଣି ସେଇଠୁ ଉଠଉଛନ୍ତି। ଅଲରେଡ଼ି ବୋଟ୍ରେ ବି ଅଛନ୍ତି, ଓଡ୍ରାଫ୍ ଟିମ୍ ବୋଧେ ଏଇଠି ଡ୍ୟୁଟି କରୁଛନ୍ତି, ଯେଉଁଟାକି କାଳେ କିଏ ମାନେ ଅଘଟଣ ଘଟିଲେ ସେ ହେଲ୍ପ କରିବେ। ତ ଏଇଠୁ ଲୋକ ପାଣି ଉଠେଇକିନା ନେଇକିନା ଏପଟେ ଆସିକିନା ଏଇଠି ଯାଉଛନ୍ତି। ଏପଟୁ ହେଇକିନା ପାଣି ଢାଳୁଛନ୍ତି। ଯିଏ ବାହାରକୁ ଯିବା କଥା ସେ ବାହାରକୁ ଯାଉଛନ୍ତି, ଅଲଗା ମନ୍ଦିରରେ ଢାଳୁଛନ୍ତି। ଇଏ ହେଲା ବେଦବ୍ୟାସ ମନ୍ଦିର। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ସ୍ୱର୍ଗଦ୍ୱାର, ଏଇଟା ବେଦବ୍ୟାସର। ଏଇଠି ଲୋକମାନଙ୍କୁ ଆଣିକିନା ଏଇଠି ପୋଡ଼ାନ୍ତି। ଏଇଟା ହେଲା ସ୍ୱର୍ଗଦ୍ୱାର। ଏ ଭିତରେ ଲୋକମାନଙ୍କୁ ଆଣିକିନା ପୋଡ଼ାନ୍ତି। ନଦୀଟା ତା ସାଇଡ଼୍ରେ ଯାଇଛି, ନଦୀ ଭିତରେ ପଶିକିନା ଏଇଟା ପୋଡ଼ାନ୍ତି। ସେ ଭିତରକୁ ହେଲା ସ୍ୱର୍ଗଦ୍ୱାର। ବର୍ଷାରେ ବି ଲୋକ ପୁରା ଯାଉଛନ୍ତି ଭିଜି ଭିଜି ବୋଲବମ୍। ସେଠି ଜୋରରେ ବର୍ଷା ହେଉଛି।